ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଝିଅ ଶିବାନୀ ଓଡ଼ିଶା ବ୍ୟୁଟି ଏକ୍ସପୋ 2020 ପ୍ରତିଯୋଗିତାରେ ବେଷ୍ଟ କଷ୍ଟ୍ୟୁମ୍ ଟାଇଟଲ୍ ହାସଲ କରି ପ୍ରଶଂସା ସାଉଁଟିଛନ୍ତି। ଶିବାନୀ ରାଉରକେଲାରେ ଆୟୋଜିତ ଫାଇନାଲ ପ୍ରତିଯୋଗିତାରେ ସେ ପାରମ୍ପରିକ ଓ ପାଶ୍ଚାତ୍ୟ ପୋଷାକ ପରିଧାନ କରି ର୍ୟାମ୍ପରେ ନିଜର ପ୍ରତିଭା ଦେଖାଇଥିଲେ। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଭାଗ ନେଇଥିବା ପ୍ରତିଯୋଗୀଙ୍କୁ ପଛରେ ପକାଇ ଶିବାନୀ ବେଷ୍ଟ କଷ୍ଟ୍ୟୁମ୍ ଟାଇଟଲ୍ ହାସଲ କରିଛନ୍ତି। ଏନେଇ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ପ୍ରତିନିଧି ରତ୍ନାକର ସାହୁ।
ଭଞ୍ଜନଗରର ଝିଅ ଶିବାନୀ ରାଉରକେଲାଠାରେ ଆୟୋଜିତ ଓଡ଼ିଶା ବ୍ୟୁଟି ଏକ୍ସପୋ 2020ରେ ବେଷ୍ଟ କଷ୍ଟ୍ୟୁମ୍ ଟାଇଟଲ୍ ହାସଲ କରିଛନ୍ତି। ତେବେ ଆସନ୍ତୁ ପଚାରି ବୁଝିବା ଶିବାନୀଙ୍କୁ, ଏନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ଏଇଟା ଗୋଟେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଥିଲା। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 60 ଜଣ କଣ୍ଟେଷ୍ଟାଣ୍ଟ ଥିଲେ। କିନ୍ତୁ ଆମେ ଫାଷ୍ଟ ଥର ହେଇଥିଲା ଏଇଟା ସମ୍ବଲପୁରରେ, ତାପରେ ଫାଇନାଲ ରାଉଣ୍ଡ ହେଇଥିଲା ରାଉରକେଲାରେ ଓ ସେଠି ଆମେ 10 ଜଣ ସିଲେକ୍ସନ୍ ହେଇଥିଲୁ ଓ ସେଇ ସିଲେକ୍ସନରେ ମୁଁ ବେଷ୍ଟ କଷ୍ଟ୍ୟୁମ୍ରେ ପାଇଛି। ପୁରା ରାଜ୍ୟସ୍ତରରେ ମୁଁ ବେଷ୍ଟ କଷ୍ଟ୍ୟୁମ୍ରେ ପାଇଛି।
କେଉଁ ଆଧାରରେ ଆପଣଙ୍କୁ ବିଚାରକମାନେ ଚୟନ କଲେ?
ସେମାନେ ଆମକୁ ଫାଷ୍ଟ ୱେଷ୍ଟର୍ଣ୍ଣରେ ଓ ଓଡ଼ିଶାର କଷ୍ଟ୍ୟୁମ୍ କହିଥିଲେ ଆଉ ୱେଷ୍ଟର୍ଣ୍ଣରେ ବି କଷ୍ଟ୍ୟୁମ୍ କହିଥିଲେ। ଆମେ ସେ ମାନେ ସେ ପ୍ରକାରେ ଆମେ ତିନୋଟି କଷ୍ଟ୍ୟୁମ୍ ପରିଧାନ କରିଥିଲୁ ଓ ସେଥିରେ ମୁଁ ସମସ୍ତଙ୍କ ତରଫରୁ ମୁଁ ପାଇଥିଲି।
ତେବେ ଆପଣ ଯେତେବେଳେ ଫାଇନାଲି ଯେତେବେଳେ ର୍ୟାମ୍ପରେ ଯେତେବେଳେ ଆପଣ ଶୋ କରୁଥିଲେ, ଆପଣଙ୍କର କେତେ ଏକ୍ସାଇଟେଡ୍ ଥିଲେ ଏବଂ କ'ଣ ଥିଲା, କ'ଣ କହିବେ?
ମୁଁ ପୁରା ଏକ୍ସାଇଟେଡ୍ ଥିଲି, କାରଣ ମୋର ପିଲାଦିନରୁ ବହୁତ ଇଚ୍ଛା ଆଉ ଆଗ୍ରହ ଥିଲା ମଡ଼େଲର୍ସ ପାଇଁ। ସେଥିପାଇଁ ମୁଁ ସବୁ ପ୍ରକାର ମାନେ ସବୁ ସହିତ ମୁଁ ଏଇଟାକୁ ବେଶୀ ଇଣ୍ଟରେଷ୍ଟ ଦେଇକି ଏଥିରେ ଯିବା ପାଇଁ ମୁଁ ଆଗରୁ ଡିସାଇଡ଼୍ କରିଥିଲି ଆଉ ସମୟ ଅନୁଯାୟୀ ମୁଁ ଯାଇଥିଲି ବି। ତ ଏଇଟା ମୋର ଫାଷ୍ଟ ଅଡ଼ିସନ୍, କିନ୍ତୁ ଫାଷ୍ଟ ଅଡ଼ିସନ୍ରେ ମୁଁ ଏତିକି ସକ୍ସେସ୍ ହେବାରୁ ମୁଁ ବହୁତ ଖୁସି।
ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।